କହିବା Praise the Lord. Hallelujah. ଆଜି ଆମେ ଗୋଟେ ଜନ୍ମଦିନରେ ସହଭାଗିତାରେ ଅଛୁ ଆମେ। ଆଉ ଏହି ସମୟରେ ମୁଁ ପ୍ରଭୁଙ୍କର ବାକ୍ୟ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମମାନଙ୍କର ଚର୍ଚ୍ଚର ଜଣେ ଝିଅ ମଧୁସ୍ମିତା ନେଇକି ତାର ଜନ୍ମଦିନ। 8 ବର୍ଷ ପ୍ରଭୁ କଣ କରିଛନ୍ତି?
ଯତ୍ନ ନେଇ।
ଯତ୍ନ ନେଇଛନ୍ତି, ଯତ୍ନ ନେଇଛନ୍ତି। ପ୍ରଭୁଙ୍କୁ କେତେ ଧନ୍ୟବାଦ ଦେବା କଥା। ଗୋଟେ ଦିନ ଯଦି ଆମେ ଜୀବିତ ଅଛୁ, ଗୋଟେ ସପ୍ତାହ ଯଦି ଆମେ ବଞ୍ଚିଛୁ, କେମିତି ବଞ୍ଚିଛୁ? ଖାଉଛୁ ବୋଲି, ମେଡିସିନ ପତ୍ର ଅଛି ବୋଲି, ସୂର୍ଯ୍ୟ ଚନ୍ଦ୍ର ତାରାଗଣ ଅଛନ୍ତି ବୋଲି, ଗଛ ଅଛି ବୋଲି? ନାଇଁ, ନାଇଁ, ନାଇଁ। ଏଇଟା ପ୍ରଭୁଙ୍କର ଅନୁଗ୍ରହ, ଏଇଟା ପ୍ରଭୁଙ୍କର ଦୟା ନାଇଁ କି? ଆମର ପରି ଏମିତି ଘରେ ଅନେକ ପୁଅ ଝିଅ ମାନେ ଜନ୍ମ ହେଲେ, ମାତ୍ର ସେ ପୁଅ ଝିଅ ମାନେ ମରି ମଧ୍ୟ ଗଲେ। ମାତ୍ର ଆମର ପୁଅ ଝିଅ ମାନଙ୍କୁ ପ୍ରଭୁ ସମ୍ଭାଳିଛନ୍ତି, ପ୍ରଭୁ ସୁରକ୍ଷିତ ଭାବେ ରଖିଛନ୍ତି। କେତେ ବଡ କଥା, କେତେ ବଡ କଥା ମୋର ପ୍ରିୟ ମାନେ। ଆଜି ମୁଁ ଆପଣମାନଙ୍କ ନିକଟରେ ଗୋଟେ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବି। ଆଦର୍ଶ ପିତାମାତା। କି ପିତାମାତା?
ଆଦର୍ଶ ପିତାମାତା।
ଆଦର୍ଶ ପିତାମାତା। ଆଜିର ପ୍ରସଙ୍ଗ ଆଦର୍ଶ ପିତାମାତା। ଏହି ପ୍ରସଙ୍ଗରେ ଆମେ ଏଇ ଜନ୍ମଦିନ ଉତ୍ସବରେ ବା ଜନ୍ମଦିନ ସହଭାଗିତାରେ ପ୍ରଭୁଙ୍କ ବାକ୍ୟ ଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆସନ୍ତୁ, ମୋ ସହିତ ଆପଣମାନେ ଏଫିସୀୟ ପୁସ୍ତକକୁ ଆସିବେ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ। 6 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ମିଳିଲା? ମୋ ସହିତ ପାଳି ଧରିବେ ସମସ୍ତେ, ହେଲା? କରେଣ୍ଟ ତ ନାହିଁ, ଯଦି ସୁବିଧା ହଉଛି ବାହାର କରନ୍ତୁ, ନହେଲେ ଯଦି ହଉନାହିଁ ମୋ ସହିତ ଆପଣ ପାଳି ଧରିଲେ ମଧ୍ୟ ଆହୁରି ଭଲ ହବ। 6 ଅଧ୍ୟାୟ 4 ପଦ ମୁଁ ପଢୁଛି, ମୋ ସହିତ ପାଳି ଧରିବେ। ପୁଣି ହେ ପିତାମାନେ,
ପୁଣି ହେ ପିତାମାନେ,
ଆପଣା ଆପଣା ପିଲାମାନଙ୍କୁ
ଆପଣା ଆପଣା ପିଲାମାନଙ୍କୁ ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା
ବିରକ୍ତ କର ନାହିଁ, ମାତ୍ର ସେମାନଙ୍କୁ ପ୍ରଭୁଙ୍କ ଶିକ୍ଷା ଓ ଚେତନା ଦ୍ୱାରା
ଓ ଚେତନା ଦ୍ୱାରା
ପ୍ରତିପାଳନ କର।
ପ୍ରତିପାଳନ କର।
ଏହି କଥା କାହାକୁ କୁହାଯାଉଛି?
ପିତାମାତା।
ହେଲା, ଏଠି ଲେଖାଯାଉଛି ହେ ପିତାମାନେ ବୋଲେ ତାର ଅର୍ଥ ନାହିଁ ଯେ ନାଇଁ ମୁଇଁ ତ ତାଙ୍କର ମୋର ଝିଅର ମା ନା, ମୁଇଁ ତ ପୁଅର ମା ନା, ମତେ ଲେଖାଯାଉନି, ସେମିତି ନାହିଁ। ହେ ପିତାମାନେ ବୋଲି କହିଲେ ହେ ମାତା ମାନେ ମଧ୍ୟ ତୁମେ କଣ କରବ? ପୁଅ ଝିଅ ମାନଙ୍କୁ ପ୍ରଭୁଙ୍କର ଶିକ୍ଷା। କା ଶିକ୍ଷା?
ପ୍ରଭୁଙ୍କର ଶିକ୍ଷା।
ଭୂତମାନଙ୍କର ଶିକ୍ଷା ନାହିଁ। ଆମେ ପୁଅ ଝିଅ ମାନଙ୍କୁ କୋଉ ଶିକ୍ଷା ଆମେ ବେଶୀ ଶିଖାଇବୁ? ନାଇଁ, ମୋ ପୁଅକୁ ମୁଁ କମ୍ପ୍ୟୁଟର ପଢେଇଲି, ଏବେ ମୋ ପୁଅ ଜାହାଜ ଚଲେଇ ଜାଣୁଛି, ମୋବାଇଲ ସବୁ ଜଣା, ମୋ ପୁଅ ଏତିକି ବଡ ଅଛି। କେତେ ବଡ?
ଏତିକି ବଡ।
ଏତିକି ବଡ ଅଛି ସିନା ସବୁ ଜାଣିଛି ମୋ ପୁଅ। ମୋ ଝିଅ ମୋବାଇଲ ନହେଲେ ଖାଏନି ବୋଲା, ସେମିତି ଥିବେ ଲୋକମାନେ। ଭୂତମାନଙ୍କର ଶିକ୍ଷା ଚେତନା ଦେଇ ପ୍ରତିପାଳନ କରିବା ପାଇଁ ପ୍ରଭୁଙ୍କର ବାକ୍ୟ କହେ ନାହିଁ। ପ୍ରଭୁଙ୍କର ବାକ୍ୟ କଣ ବୋଲି କହେ? ପ୍ରଭୁଙ୍କର ଶିକ୍ଷା ଆଉ ଚେତନା ଦେଇ ପ୍ରତିପାଳନ କର। ଗୋଟେ ବର୍ଥଡେରେ ଗୋଟେ ମା ବାପା ଏଇଟା ଜାଣିବାର ଅଛି। ଗୋଟେ ବର୍ଥଡେରେ ମୋର ଝିଅ ପାଇଁ, ମୋର ପୁଅ ପାଇଁ କୁ ଡ୍ରେସ ନେଇଦେବି, ସେଟା ବଡ କଥା ନାହିଁ। ମୋର ବର୍ଥଡେ, ମୋର ଝିଅ ବର୍ଥଡେ ଦିନ ମୁଁ କୁ କେକ୍ କାଟିବି, ସେଟା ବଡ କଥା ନାହିଁ। ମୋର ପୁଅ ଝିଅକୁ ମୁଁ ପ୍ରଭୁଙ୍କର ଶିକ୍ଷା ଚେତନା ଦେଇ ଯତ୍ନ ନେଉଛୁ କି, ପ୍ରତିପାଳନ କରୁଛି କି? ସକାଳେ ମୋ ପୁଅ କ୍ଷୀର ପିଇବ, ସକାଳେ ମୋ ପୁଅ ହର୍ଲିକ୍ସ ପିଇବ, ନାଇଁ କି? ବିଭିନ୍ନ ପ୍ରକାର ସେମାନଙ୍କୁ ଆମେ ପ୍ରତିପାଳନ କରୁଛୁ। ମାତ୍ର ଆମେ କେବେ ମନେ ପକେଇଛୁ ଯେ ମୋର ଝିଅକୁ ପ୍ରାର୍ଥନାମୟ ଜୀବନ କେମିତି ବିତାଇବ, ମୋର ଝିଅ ବାକ୍ୟ କେମିତି ମନେ ରଖିବ, ମୋର ଝିଅକୁ କେମିତି ପ୍ରଭୁଙ୍କର କାହାଣୀ ମାଧ୍ୟମରେ ପ୍ରଭୁଙ୍କର କଥାକୁ ଶିଖେଇବି? ଏଇଟା ହଉଛି ଗୋଟେ ମା ବାପାର ଦାୟିତ୍ୱ ଆଉ ଆଦର୍ଶ ପିତାମାତାଙ୍କର ଗୁଣ। ଏଟା ଗୁଣ। ପ୍ରିୟର ମା ବାପା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଯାଏ, ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ସୁନ୍ଦର ଭାବରେ ଆମକୁ ଶିକ୍ଷା ଦିଏ, ଶିକ୍ଷା ଦିଏ, ଶିଖାଇବାର ଅଛି। କିନ୍ତୁ ପୁଅ ଝିଅମାନଙ୍କୁ ଶିଖାଇବା ପୂର୍ବରୁ ପିତାମାତାଙ୍କର କର୍ତ୍ତବ୍ୟ ଏଇଟା ମଧ୍ୟ ଜାଣିବାର ଅଛି। ଶୁଣୁଛନ୍ତି?
ପିତାମାତାଙ୍କୁ, ସରି, ପୁଅ ଝିଅମାନଙ୍କୁ ଶିଖାଇବା ପୂର୍ବରୁ ମା ବାପାଙ୍କର ମଧ୍ୟ କିଛି କର୍ତ୍ତବ୍ୟ ଅଛି। ମୁଁ ଆପଣମାନଙ୍କୁ ବାକ୍ୟରୁ କହିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକକୁ ଆସିବେ। କେହି ମଧ୍ୟ ଆମେ ଡିଷ୍ଟର୍ବାନ୍ସ ହେବା ନାହିଁ। ବହୁତ ସୁନ୍ଦର ଭାବରେ ଆମେ ବସିଛୁ, ପ୍ରାର୍ଥନା ସହିତ ବସିବା, ଯଦ୍ୱାରା ପରମେଶ୍ୱର ଆମ୍ଭମାନଙ୍କୁ ସେ କଥାବାର୍ତ୍ତା ହେବେ। ଦ୍ୱିତୀୟ କରିନ୍ଥୀୟ ଶେଷ ଅଧ୍ୟାୟ ବା 13 ଅଧ୍ୟାୟ, 13 ଅଧ୍ୟାୟ, ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ ମିଳିଲା? ଯଦି ଆପଣମାନେ କାଢି ପାରୁନାହାନ୍ତି, ମୋ ସହିତ ପାଳି ଧରିବେ। ଦ୍ୱିତୀୟ କରିନ୍ଥୀୟ 13 ଅଧ୍ୟାୟ 5 ପଦ। ତୁମ୍ଭେମାନେ, ତୁମ୍ଭେମାନେ ବୋଲେ କେଉଁମାନେ?
ତୁମ୍ଭେମାନେ,
ମୁଁ ଯଦି ଗୋଟେ ବାପା, ମୁଁ ଯଦି ମୁଁ ମା, ମୁଁ ଯଦି ଜଣେ ଯୁବା, ମୁଁ ନାଇଁ କି ମୁଁ ଯଦି ଗୋଟେ ଯୁବତୀ, ମୁଁ ଯଦି କାହାର ଜେଜେମା, ମୁଁ ଲେଖାଯାଉଛି ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ ସେ ବିଷୟରେ ଆପଣା ଆପଣାକୁ ପରୀକ୍ଷା କର।
କାହାକୁ ପରୀକ୍ଷା କର? ନିଜକୁ ପରୀକ୍ଷା କର। ତୁମେ ବିଶ୍ୱାସରେ ଅଛ କି ନାହିଁ, ସିଦ୍ଧରେ ଅଛ କି ନାହିଁ, ପ୍ରଭୁରେ ଅଛ କି ନାହିଁ, ବାକ୍ୟ ମାନି ଚାଲୁଛ କି ନାହିଁ, ତାପରେ ତୁମର ପୁଅ ଝିଅ ମାନଙ୍କୁ ଶିଖା। ବୁଝିଲେ କଥା? ମୋ ଜୀବନ ଯେମିତି ଥାଉ କି ନା, ମୋ ପୁଅକୁ ମୁଁ ଶିଖାଇବି, ଶିକ୍ଷିତ କରିଦେବି। କଣ କରିଦେବି? ଶିକ୍ଷିତ କରିଦେବି। ବାପରେ, ମୁଁ ଭାଙ୍ଗ ଖାଇଲେ କଣ ହେଲା, ମୋ ପୁଅକୁ ମୁଁ ଶିଖାଇବି, ସେ କେବେ ଭାଙ୍ଗ ମଧ୍ୟ ଉଲ୍ଟି କି ନା ଦେଖିବ ନାହିଁ। ସତ କଥା ଏଟା, ଏଟା ସତ କଥା। କେବେ ସ୍ୱପ୍ନରେ ଆମେ ଭାବବାର ନାହିଁ। ସେଥିପାଇଁ ବାକ୍ୟ କହୁଛି, ତୁମେ ନିଜକୁ ଟିକେ ସମୀକ୍ଷା କର, ନିଜକୁ ସମୀକ୍ଷା କର, ତୁମେ କେମିତି ଅଛ, ତାପରେ ତୁମର ପୁଅ ଝିଅ ମାନଙ୍କୁ ଶିଖା। ପୁଅ, ତୁ ସବୁବେଳେ କାହିଁକି ଟିଭିରେ ରହୁଛୁ? ଦେଖିଲା ବେଳକୁ ଏ ମୋବାଇଲରେ ସିନେମା ଦେଖି ଦେଖି ଏ ବସିଛି ହେଲା। ଇଏ କଣ କରିଛି? ଏ ନିଜେ ଟିଭି ସିରିଏଲରେ ବସିଛି ଏ ଭେଣ୍ଡିଆ, ଆଉ ତାର ପୁଅକୁ ଟିଭି ଦେଖିଲେ ଗାଳି କରୁଛି। ପ୍ରାର୍ଥନା କାହିଁକି କରୁନୁ ବୋଲି ଗୋଡରୁ ମୁଣ୍ଡ ଯାଏ ରଚିଦେଲା ପରେ ମଧ୍ୟ ଏ ବାପା ଯଦି ଫ୍ୟାନରେ ଏମିତି ଏମିତି ଶୋଇଥାଉଛି, କେବେ ପ୍ରାର୍ଥନା ନାହିଁ, ବାକ୍ୟ ପଢବାଟା ନାହିଁ। ପିଲାମାନେ ଶିଖବାଇ କି ହୋ? ମତେ କୁହ, ଶିଖିବେ କି?
ଶିଖିବେ ନାହିଁ।
ନାଇଁ ନାଇଁ। ସେଥିପାଇଁ ପୁଅ ଝିଅକୁ ଶାସନ କରିବା ପୂର୍ବରୁ, ଶିଖାଇବା ପୂର୍ବରୁ ନିଜକୁ ସମୀକ୍ଷା କର। ସମୀକ୍ଷା ଟିକେ କରିବ, ଆମ ଜୀବନ ଯଦି ଠିକ ଅଛି, ପୁଅ ଝିଅମାନେ ମଧ୍ୟ ଠିକ ହେଇଯିବେ, ବଦଳି ଯିବେ, ବଦଳି ଯିବେ ମୋର ପ୍ରିୟମାନେ। ଦେଖନ୍ତୁ, ଗୋଟେ ବାକ୍ୟ ପଢବା, ଆମେ ଉତ୍ସାହିତ ହେବା। ଆମେ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟକୁ ଆଇବେ। 21 ଅଧ୍ୟାୟ, 21 ଅଧ୍ୟାୟ ମିଳିଲା? 21 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ ଦୁଇ ପଦ ପଢୁଛି, ପାଳି ଧରିବେ ମୋ ସହିତ, ହେଲା କି? ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ,
ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର
ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ
ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ
ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ।
ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ।
ସେମାନଙ୍କୁ ଫିଟାଇ
ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ।
ମୋ ନିକଟକୁ ଘେନି ଆସ। ଏହି କଥା କିଏ କହୁଛନ୍ତି? ତାହାଙ୍କର ଶିଷ୍ୟମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। କଣ ବୋଲି କହୁଛନ୍ତି? ତୁମର ସମ୍ମୁଖରେ ଥିବା ଗୋଟେ ପଲ୍ଲୀ ଗାଁକୁ ଯିବ, ଗଲେ ତୁମେ ଦେଖିବ ଯେ ଗୋଟେ ଗଧକୁ ଗୋଟେ ଖୁଣ୍ଟରେ ଦଉଡ଼ିରେ ବନ୍ଧା ହେଇଥିବାର ତୁମେ ଦେଖ, ନାଇଁ କି? ଆଉ ତାର ଗୋଟେ ଛୁଆ ମିଶା ଅଛି। ସେ ଛୁଆ ଡାକିଲେ ଆଇବ କି? କାହିଁକି? ତାର ମା ସେଠି ବନ୍ଧା ହେଇଛି। ତାର ମା କଣ ହେଇଛି?
ବନ୍ଧା ହେଇଛି।
ଦୁଆରେ ବାନ୍ଧିଛନ୍ତି। ଶିଷ୍ୟମାନଙ୍କୁ କହୁଛନ୍ତି, ତୁମେ ଯାଇକିନା ସେଇ ଗର୍ଦ୍ଦଭୀକୁ କଣ କର, ଫିଟାଇକିନା। ସେ ଗଧ କାରଟା?
ଅନ୍ୟ
କାର ଗଧ ଭାଇ?
କାର ଗୋଟେ ହେଇଥିବ ସେ ଗାଁର।
ଅନ୍ୟ ଲୋକର। ମାତ୍ର ଇଏ କହୁଛନ୍ତି ଯାଇ ଆଣ।
ପ୍ରଭୁ ଆମକୁ ଯଦି କିଏ କଣ ପ୍ରଶ୍ନ ପଚାରିଲେ,
ଈଶ୍ୱରଙ୍କ ପ୍ରୟୋଜନ।
ତୁମେ କହିବ ପ୍ରଭୁଙ୍କର ଦରକାର ଅଛି, ଦିଅ।
ଆମେନ୍।
ସେ ଲୋକ ଛାଡ଼ିଦେବ। ମୁଁ କହୁଛି କଣ, ମାକୁ ଖୁଣ୍ଟରେ ବାନ୍ଧିଛନ୍ତି, ବାନ୍ଧିଛନ୍ତି କି ନାଇଁ?
ବାନ୍ଧିଛନ୍ତି।
ତାର ଛୁଆ ସେଠି, ତାକୁ ବି ବାନ୍ଧିଛନ୍ତି କି?
ବାନ୍ଧି।
ନାଇଁ, ତାକୁ ବାନ୍ଧି ନାହାନ୍ତି। ଏ ଛୁଆକୁ ଡାକିଲେ ବି ଆସୁନାହିଁ, ବୁଝୁନାହିଁ। ଆଜି ଅନେକ ପୁଅ ଝିଅ ମାନଙ୍କର ଅବାଟରେ ଯିବାର କାରଣ କଣ? ମା ବାପା ଖୁଣ୍ଟରେ ବାନ୍ଧି ହେଇଛନ୍ତି। ଶିଷ୍ୟମାନେ ଯାଇକିନା ସେ ଖୁଣ୍ଟ, ସେ ଯୋଉ ବାନ୍ଧିଥିବା ବନ୍ଧନକୁ ଫିଟାଇ ଆଣିଲା ପରେ ସେ ଛୁଆ କୁଆଡେ ବାହାରି ଯାଉଛି ନା ମା ପଛେ ପଛେ ଆସୁଛି? ମା ପଛେ ପଛେ ଆସିଥିବ କି ନାଇଁ?
ଆସିବ।
ଆସିଥିବ। ଅନେକ ପୁଅ ଝିଅ ମାନେ ଆଜି ମଦୁଆ ହେଇଛନ୍ତି କାହିଁକି? ମା ବାପା ଶିଖାଇଛନ୍ତି କି? ନାଇଁ ବୋଲି କେମିତି କହୁଛ?
ଶିଖାଇଛନ୍ତି ଭାଇ।
ଅନେକ ପୁଅ ମାନେ ମଦ କାହିଁକି ପିଉଛନ୍ତି?
ବାପା ସବୁ
ହାଁ?
ସବୁ
ବାପା ଦେଖିକିନା ତ ଶିଖିଛନ୍ତି। ଆଉ ସେଥିପାଇଁ ଆଜି ଆମେ କଥା ହଉଛୁ କଣ? ଆଦର୍ଶ ପିତାମାତା। ଆମର ପୁଅ ଝିଅ ମାନଙ୍କ ପାଇଁ ଆମେ ଗୋଟେ ପଞ୍ଚମ ସୁସମାଚାର ହେବାର ଅଛି। କଣ ହେବାର ଅଛି?
ପଞ୍ଚମ ସୁସମାଚାର।
ପଞ୍ଚମ ସୁସମାଚାର। ମୋର ପୁଅ ମୋର ଜୀବନକୁ ପଢବାର ଅଛି। ମୋର ଝିଅ ମାନେ ମୁଇଁ ବସବାଟା, ଉଠବାଟା, ମୋର ପ୍ରେୟର ରୁମକୁ ଯିବାଟା, କିଚେନକୁ ଯିବାଟା, ବାଥରୁମକୁ ଯିବାଟା, ବେଡରୁମକୁ ଯିବାଟା ଷ୍ଟଡି କରିବାର ଅଛି। ମୋର ପୁଅ ଝିଅ ମାନେ ମୋ ଠାରୁ ଶିଖବାର ଅଛି। ବାପା ଯଦି ସାଇ ବୁଲୁ, ପୁଅ କଣଟା ଭୁଲୁ ହେବ? ସହର ବୁଲୁ ହେବ କି? ମା ଯଦି ଖଲି ବୁଲୁ, ଖଲି ବୋଲେ ବୁଝୁଛ? ଖଲି ବୋଲେ ଖାଇବା ଖଲି ନାହିଁ, ଏ ଯୋଉ ଚିପଣ୍ଡି ରାସ୍ତା ଯାକ ଥିବ, ଏ ଯୋଉ ଗଳି ଗଳି ଏ ବାଟେ ଯଦି ମା ବୁଲୁଛି, ତା ଟୋକି ମାନେ କୋଉଠି ବୁଲବେ? ନାଇଁ ରେ ବାପା, ମୁଁ ତାରୁ ରୋଡରେ ପିଚୁ ରୋଡରେ ବୁଲବି, ଅସାରିଆ ରାସ୍ତାରେ ବୁଲବି ବୋଲବେ କି?
ନାଇଁ ନାଇଁ।
ନାଇଁ ନାଇଁ ନାଇଁ। ପୁଅ ଝିଅ ମାନେ ମା ବାପାଙ୍କ ଠାରୁ ଶିଖୁଛନ୍ତି। ପ୍ରାର୍ଥନା କରବାର କୋଉଠି ଶିଖିବେ? ଚର୍ଚ୍ଚରେ ଶିଖିବେ କି? କୋଉଠି ଶିଖିବେ ପୁଅ ମାନେ?
ଘରେ ସେ।
ବାପା ମା ଠାରୁ ଶିଖୁଛନ୍ତି। ମା ଯଦି ଆଲସେନ, ଟୋକି
ଆଲସେନ।
ମା ଯଦି ଆଲସି ବୋଲେ ଟୋକି ମାଣ୍ଡିଆ ହେବ କି?
ଆଲସି।
ମାଣ୍ଡିଆ ନା ହେ, ଆଲସି ଆଗା। ଧାନ ବୁଣିଲେ କାଟେ କାଟି ହେବ?
ଧାନ କାଟି।
ମାଣ୍ଡିଆ କାଟି ହେବ କି ନାଇଁ?
କାଟି ହେବ ନାହିଁ।
ହେବ ବୋଲି ମୁଇଁ ଭାବୁଥିଲି। ଆମର ଭାବନା କଣ? ମୁଁ ଯେମିତି ମିଶା ହେବି, ମୋ ପୁଅ ପବିତ୍ର ହେଇଯାଉ। କଣ ହେଇଯାଉ?
ପବିତ୍ର ହେଇଯାଉ।
ମୋର ଜୀବନ ଯେମିତି ବି ଥାଉ, ମୋ ପୁଅ ପ୍ରଭୁ ଗୋଟେ ପାଷ୍ଟର ହଉ। ରାଜା ପାଷ୍ଟର ଚପ୍ ଟଣ୍ଡା ନିସ୍ତିଆର କାତାକୁ ପ୍ରଭୁ କାହିଁ ବୋଲବେ କୁହ ତ? ମୁଁ ଗୋଟେ ଦିନ ପ୍ରାର୍ଥନାରେ ଆସିବି କି ନ ଆସିବି, ତୁମର ବାକ୍ୟ ମାନିବି କି ନ ମାନିବି, ମୋର ପୁଅ ଝିଅର ଭବିଷ୍ୟତ ରାଜା ତୁମ ହାତରେ, ମୋ ହାତରେ ରହିଛି ଯେ ମୁଇଁ ମୋଡ଼ି ଦେଇଛି। କାହିଁକି? ତୁଇ ମତେ ପିଠି ଦେଖାଇଛୁ ନା, ମୁଇଁ ମୋଡ଼ି ଦେଇଛି, ବଙ୍କା କରି। ପ୍ରଭୁ ଯୋଉଟା ବଙ୍କା କରିବେ, ସିଧା କରବା ଲୋକ ପୃଥିବୀରେ କେହି ନାହିଁ। ଆଉ ପ୍ରଭୁ ଯୋଉଟା ସିଧା କରିଦେବେ, ତାକୁ ବଙ୍କା କରିବା ଲୋକ ମିଶା କେହି ନାହିଁ, କିଏ ନାହିଁ ମୋର ପ୍ରିୟ ମାନେ। ପୁଅ ଝିଅ ମାନଙ୍କର ଜୀବନ ଅବାଟରେ କାହିଁକି ଯାଉଛି? ସେ ଗଦ ତ ଖୁଣ୍ଟରେ ବନ୍ଧା ହେଇଛି। ଆଉ ସେ ବନ୍ଧନ ଯଦି ଫିଟିଯିବ, ପୁଅ ଝିଅ ମାନଙ୍କର ବନ୍ଧନ ମିଶା ଫିଟିଯିବ, ଫିଟିଯିବ।
ଫିଟିଯିବ। ଆମେନ୍।
ଆମେ କହିବାର ଅଛି, ପ୍ରଭୁ ମୁଁ ଏ ବନ୍ଧନରେ ରହିବା ମତେ ଇଚ୍ଛା ନାହିଁ। ମୋ ଯୋଗୁଁ ଆଜି ପରିବାର ନଷ୍ଟ ହେଉଛି, ମୋ ଯୋଗୁଁ ପରିବାର ଛାରଖାର ହେଇଯାଉଛି, ମୋ ଯୋଗୁଁ ଆମର ପରିସ୍ଥିତି ହାଲାତ ଖରାପ ହେଇଗଲାଣି। ମାତ୍ର ପ୍ରଭୁ ମୁଁ ଏପରି ପରିସ୍ଥିତି ରହିବା ପାଇଁ ଚାହୁଁନାହିଁ, ତୁମେ ମତେ ଉଠାଅ। ସେ ଉଠେଇବେ କି ନାହିଁ?
ଉଠେଇବେ।
ଉଠାଇବେ। ପିତର ସମୁଦ୍ରରେ ଚାଲିଗଲା ବେଳେ ସେ ପାଣିରେ ବୁଡ଼ିଗଲେ। ବୁଡ଼ିଗଲେ କି ନାହିଁ?
ବୁଡ଼ିଗଲେ।
ବୁଡ଼ିଗଲେ। ବୁଡ଼ିଲାରୁ ଗୋଟେ ପହଁରା ମାରି ରିଟର୍ନ ଆଇଲେ କି ଡଙ୍ଗା ଆଡେ?
ନାଇଁ।
ନାଇଁ ନାଇଁ ନାଇଁ। ସେ କହୁଛନ୍ତି, ପ୍ରଭୁ ମତେ ରକ୍ଷା କର। ଯୀଶୁ କଣ କଲେ?
ରକ୍ଷା କଲେ।
ରକ୍ଷା କରିବି ହେଉ ତତେ ବୋଲିଲେ କି?
ନାଇଁ।
ନାଇଁ ନାଇଁ, ହାତ ଧରି ସେ ଉଠାଇଲେ। ଆମେ କହିବା ଯଦି ଆଜି, ପ୍ରଭୁ ମତେ ସେ ବନ୍ଧା ହେଇଥିବା ବନ୍ଧନରୁ ମୁକ୍ତ କର, କରିବେ କି ନାହିଁ?
କରିବେ।
କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ମନ ଇଚ୍ଛା ଜୀବନ କାଟି ପୁଅ ଝିଅମାନଙ୍କୁ ଠିକ ରାସ୍ତାକୁ ନେବି ବୋଲି କେବେ ସ୍ୱପ୍ନ ଦେଖନ୍ତୁ ନାହିଁ, କେବେ ସ୍ୱପ୍ନ ଦେଖନ୍ତୁ ନାହିଁ। ଲୁଚି ଲୁଚି ଗୋଟେ ପ୍ରକାର ପୁଅ ଝିଅମାନଙ୍କ ପାଖରେ ମିଶା ଗୋଟେ ନାଟକ, ଏଟା ବି ଚଳିବ ନାହିଁ, କେବେ ଚଳିବ ନାହିଁ। ଯଦି ମା ବାପା ବନ୍ଧନରୁ ମୁକ୍ତ ହେବେ ନାଇଁ କି, ମା ବାପା ଯୋଉ ବାଟେ ଗଲେ ସେ ବାଟେ।
ସେପଟେ।
ସେଥିପାଇଁ ଏଇ କଥା ଆମେ ମନେ ରଖିବା। ଦେଖନ୍ତୁ, ଆଦର୍ଶ ପିତାମାତା ମାନେ ସେମାନଙ୍କର ଗୁଣ ଗୁଡ଼ିକ। ଯିରିମିୟ ପୁସ୍ତକକୁ ଆସିବେ। ଯିରିମିୟ ପୁସ୍ତକ 35 ଅଧ୍ୟାୟ, ଜଲ୍ଦି ବାହାର କରନ୍ତୁ। 35 ଅଧ୍ୟାୟ। Praise the Lord, hallelujah. 35 ଅଧ୍ୟାୟ 5 ଆଉ 6 ପଦ ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ମୋ ସହିତ ପାଳି ଧରିଲେ ଭଲ ହବ। ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ
ପୁଣି ମୁଁ ରେଖବ ବଂଶୀୟ ଲୋକମାନଙ୍କ ସମ୍ମୁଖରେ
ଦ୍ରାକ୍ଷାରସ ପୂର୍ଣ୍ଣ
ଦ୍ରାକ୍ଷାରସ ପୂର୍ଣ୍ଣ
କେତେକ ପାତ୍ର
କେତେକ ପାତ୍ର
ଓ ପାନପାତ୍ର
ଓ ପାନପାତ୍ର ରଖି ସେମାନଙ୍କୁ କହିଲି,
ରଖି ସେମାନଙ୍କୁ କହିଲି, ତୁମ୍ଭେମାନେ ଦ୍ରାକ୍ଷାରସ ପାନ କର।
ତୁମ୍ଭେମାନେ ଦ୍ରାକ୍ଷାରସ ପାନ କର।
ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ,
ମାତ୍ର ସେମାନେ କହିଲେ, ଆମ୍ଭେମାନେ ଦ୍ରାକ୍ଷାରସ ପାନ କରିବୁ ନାହିଁ, କାରଣ
କାରଣ ଆମ୍ଭମାନଙ୍କର ପିତୃପୁରୁଷ
ଆମ୍ଭମାନଙ୍କର ପିତୃପୁରୁଷ ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି, ତୁମ୍ଭେମାନେ
ରେଖବର ପୁତ୍ର ଯିହୋନାଦବ ଆମ୍ଭମାନଙ୍କୁ ଏହି ଆଜ୍ଞା ଦେଇଅଛନ୍ତି, ତୁମ୍ଭେମାନେ ଓ ତୁମ୍ଭମାନଙ୍କର ସନ୍ତାନଗଣ କେହି
ଓ ତୁମ୍ଭମାନଙ୍କର ସନ୍ତାନଗଣ କେହି କେବେ
କେବେ ଦ୍ରାକ୍ଷାରସ ପାନ କରିବ ନାହିଁ।
ଦ୍ରାକ୍ଷାରସ ପାନ କରିବ ନାହିଁ।
Praise the Lord.
Praise the Lord.
Hallelujah.
Hallelujah.
ରେଖବ ବଂଶୀୟ କେତେଟା ଲୋକକୁ ଡାକିକିନା କଣ କରୁଛନ୍ତି? ଗିଲାସରେ ମଦ ଲୁକାଇ କରି ଦେଉଛନ୍ତି। ଏଟା ଆମେ ଆଜି ଟିକେ ପିଇବା, ଏନ୍ଜୟ କରିବା। ମାତ୍ର ସେମାନେ କଣ ବୋଲି କହୁଛନ୍ତି?
ଆମର ପିତୃ
ନାଇଁ ନାଇଁ, ଏଟା ଆମେ ପିଇବୁ ନାହିଁ। କାହିଁକି? ବିଷ ପକାଇ ଦେଇଛ। କାହିଁକି ପିଇବୁ ନାହିଁ? ପାଷ୍ଟର ଦେଖୁଛନ୍ତି। କାହିଁକି ପିଇବୁ ନାହିଁ? ମୁଁ ଖ୍ରୀଷ୍ଟିଆନ ଲୋକ, ସେଥିପାଇଁ ନାଇଁ। କଣ ପାଇଁ ସେ କହୁଛନ୍ତି?
ପିତୃପୁରୁଷ।
ମୋର ବାପା ମାନେ ଶିଖାଇଛନ୍ତି ପରା। Praise the Lord.
Praise the Lord.
ଏଇଟା ଆଦର୍ଶ ପିତା ମାତା ମାନେ। ମା ଯଦି ଚର୍ଚ୍ଚରେ ଗୋଡ଼ ଲମାଇ ବସୁଛି, ତାର ପିଲା ଗୋଡ଼କୁ ମୁଣ୍ଡେ ମୁଣ୍ଡେ ବସିବ କି? କୁହ ମତେ। ତାର ମା ବାପା ଯଦି ଚର୍ଚ୍ଚରେ ସିଧା ବସିବାଟା ଶିଖିଛନ୍ତି, ତାର ପୁଅ ମାନେ ମିଶା ନାଇଁ ବାପା, ଗୋଡ଼ ଲମାଇବାର ନାହିଁ। ଗୋଡ଼ ଲମାଇ ଯଦି ସେମିତି ଲାମାଇ ରହିଗଲା, ବଙ୍କା କରି ହେଲା ନାହିଁ ବୋଲେ ଏଇଟା ଡରବ ସେମାନେ। ମା ବାପା ଯଦି ପ୍ରଭୁଙ୍କୁ ଡରବାଟା ଶିଖିଛନ୍ତି, ପୁଅ ଝିଅ ମିଶା ପ୍ରଭୁଙ୍କୁ ଡରବେ। ଡରବେ କି ନାହିଁ? ଆମର ପୁଅ ମାନଙ୍କୁ ଟିକେ ବିୟର ଟିକେ ଲୁକାଇ କରି ଦିଅ ତ, କଣ କହିବେ? ନାଇଁ, ମୋ ବାପା ଶିଖାଇଛନ୍ତି ମଦ କେବେ ସେଟା ଶିଖାଇ ନାହାନ୍ତି। ମୋର ବାପା ପିଇ ରେ ବାବୁ, ଧଡ଼ାକ ଧଡ଼ାକ ପିଇ। ଆମର ପୁଅ ଝିଅ ମାନେ ଏମିତି ହେବାର ଅଛି। କେତେବେଳେ ଏମିତି ହେବେ? ମା ବାପା ଆଦର୍ଶ ହେବାର ଅଛି। ମା ବାପା କଣ ହେବାର ଅଛି?
ଆଦର୍ଶ।
ଆଦର୍ଶ। ଆମର ଆଦର୍ଶ ନାହିଁ କି ନବୋଦୟ ନାହିଁ କି ଡିଏଭି କଲେଜ ନାହିଁ। ଏମିତି ଯଦି ଆମ ଜୀବନ ବିତାଇବା, ଆମର ପୁଅ ଝିଅମାନଙ୍କର ଭବିଷ୍ୟତ କଣ ହେବ? କଣ ହେବ? ସେଥିପାଇଁ ଆମକୁ କେମିତି ପିତା ମାତା ହେବାର ଅଛି?
ଆଦର୍ଶ।
ମା ବାପା କିଏ ହେଉନାହାନ୍ତି, ବା ହେଲେ ମା ବାପା। ସତ କି ନାଇଁ ଭାଇ? କେତେ ଲୋକର ପିଲାଟେ କି ନାହିଁ, କଣଟା ପିଲାଟେ କି ନାହିଁ, 100 ବର୍ଷ ବୟସରେ ବି ସାରା ଘର ଗୋଟେ ଟୋକି ହେଲା ପରେ ମା କି ନାହିଁ, ଏ ଗୋଟେ ସରି ଗୋଟେ ପୁଅ ହେଲା ପରେ ମା। ମା ବାପା କିଏ ହେବେ ନାଇଁ କୁହ ତ? କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ମାନି ଇସାହାକକୁ ଟେକିକିନା ନେଇ ସିନୟ ପର୍ବତରେ ପ୍ରଭୁଙ୍କ ପାଇଁ ବଳି କଲା ପରେ ମା ବାପା ହେବାର ଅଛି। ଏଟା ବଡ କଥା। ଏମିତି ମା ବାପା କିଏ ଅଛନ୍ତି? ଆମକୁ ପିଲାଟୁ ରନି, ମୋ ଟୋକିକୁ କିଏ କହିବା ଦାତା ନାହିଁ, ମୋ ପୁଅକୁ କିଏ କହିବା ଦାତା ନାହିଁ। ଚୋରି ଖାଉ କି ଖାଉ, ବାଡଲା ଦିନ କେ ସେ ଯୋଉଟା ହେବ ହେବ ହେବ, ଦେଖବ। ଏଲସିଡି ରଖିଥାଅ, ଟିଭି ଲଗାଇ କରି। ତୁମର ପୁଅ ଝିଅ କେମିତି ହେବ ଦେଖବ ପରେ। କାହିଁକି ଏ ପୁଅ ଝିଅକୁ କିଏ ଶିଖାଇ ନାହାନ୍ତି, ନିଜେ ଶିଖି ନାହାନ୍ତି, ଆମକୁ ଦେଖି ଦେଖି ଶିଖିଛନ୍ତି। ରାତିରେ ଯୋଉ ମାଣ୍ଡିଆ ଚପଲା ପରେ ଘୁମ ଘାମ ସାଉଣ୍ଡ ଆସୁଛି, ବିଦା ମାରାମାରି, ପୁଅ ମାନେ ଦେଖୁଛନ୍ତି କି ନାଇଁ? ଏ ବିଦାଟା କାହିଁକି ଚାଲୁଛି ଆଜିକାଲି 2023ରେ ବିଦା ନା 24ରେ ବିଦା ଦେଖୁଛନ୍ତି କି ନାଇଁ?
ଦେଖୁଛନ୍ତି।
ହଁ, ଏମିତି ମିଶା ମାରି ହେବ ବୋଲିକିନା ସେମାନେ ଦେଖୁଛନ୍ତି। ଆମେ ଟୋକିକେ ବିଡ଼ି ଘେନବାକୁ ପଠାଇବୁ, ପିଲାକୁ ଯାରେ ଗୋଟେ ବିୟର ଆଣ ବୋଲି ପଠାଇବୁ। ଆମେ କେମିତି ଆଦର୍ଶ ମା ବାପା ନେଇକି? ଏଇଟା ଆଦର୍ଶ ମା ବାପା କି?
ନାଇଁ।
ରେଖବ ବଂଶୀୟ ଲୋକ କୁହାଯାଉଛି, ଗିଲାସରେ ରୁକେଇକିନା ଦେଇ କହୁଛନ୍ତି, ଟିକେ ପିଅ। ନାଇଁ, ଆମେ ପିଇବୁ ନାହିଁ, ମୋ ବାପା ମତେ ଶିଖାଇଛନ୍ତି। Praise the Lord.
Praise the Lord.
କିଏ ଶିଖାଇଛନ୍ତି?
ବାପା।
ବାପା ଶିଖାଇଛନ୍ତି, ଆମେ କେବେ ପିଇବୁ ନାହିଁ, ସେ ଗ୍ଲାସରେ ଆମେ ହାତ ମିଶା। ଏଇଟା ଗୋଟେ ଖ୍ରୀଷ୍ଟିଆନର ଗୁଣ, ଗୋଟେ ଆଦର୍ଶ ପିତାମାତାର ଗୁଣ। ଆଶାରି ଛନେକ ସାଇଁ ଲଢ଼ିଥାଇବୁ ବୋଲେ ଆମେ ର ଦେଖିବି ତା କିଏ ପାଖେ କିଏ ଅଛନ୍ତି କି ନାହିଁ। ବାପରେ, ଚତୁର ଖାଡ଼ା ମାନେ କି ଖାଡ଼ା ମା?
ଚତୁର ଖାଡ଼ା।
ଚର୍ଚ୍ଚ, ଆମ ଚର୍ଚ୍ଚ ଚର୍ଚ୍ଚ ପରି ରହିବାର ଅଛି। ବାକ୍ୟ କହୁଛି, ଟିକେ ବୋଲି ଖମୀର କଣ କରିବ? ସବୁ ପିଣ୍ଡୁଳ ଯାକକୁ କଣ କରିଦେବ? ଖମୀରମୟ କରିଦେବ। ଆପଣଙ୍କ ଦେହ ଭିତରେ ଯଦି ଟିକେ କ୍ୟାନ୍ସର ଅଛି, କି କ୍ୟାନ୍ସର? କେତେ କ୍ୟାନ୍ସର?
ଟିକେ।
ଟିକେ ଅଛି, ଟିକେ କ୍ୟାନ୍ସର ଆଜ୍ଞା, ଏଟା ଡକ୍ଟର କିଛି କାଟନ୍ତୁ ନାହିଁ, ଅପରେସନ କିଛି କରନ୍ତୁ ନାହିଁ ବୋଲି କହିବୁ କି ଆମେ?
ନାଇଁ।
କଣ କରିବୁ?
କାଟ ବୋଲି।
ଭାବୁଛନ୍ତି ଆପଣମାନେ କି ମୁଁ ଟିକେ ଟିଭି ଦେଖୁଛି? କେମିତି ଦେଖୁଛି?
ଟିକେ ଦେଖୁଛି।
ମୁଁ ବେଶୀ ସିରିଏଲ ଦେଖୁନି, କେତେ କେତେବେଳେ ଟିକେ। ମୁଁ ଆର ତାର କଥା ବେଶୀ କହୁନି ତ, କହିଲେ ଗୋଟେ ଲୋକର କଥା ମୁଁ କହିବି। ସେ ଯୋଉ ଗୋରା ହେଇକରି ସେ ଡେଙ୍ଗ ଅଛି, ଦାନ୍ତ ଟିକେ ବାହାରେ ହାତୀ ପର ବାହାରିଛି, ତାର କଥା ଏକା ମୁଇଁ ତାର ବିରୋଧରେ ଏକା କହିବି। ମୁଁ ବେଶୀ ଲୋକର ବିରୋଧରେ କହୁଛି କି? ବାଇବଲ କଣ କହୁଛି? ଗୋଟିଏ ଲୋକର ବିରୋଧରେ କହିଲେ ଯଥେଷ୍ଟ। ମୁଁ କଣ ବେଶୀ ମଦ ପିଉଛି କି? ନାଇଁ ନାଇଁ ନା, ଟିକେ। କେତେ?
ଟିକେ।
ଟିକେ। ଏଇ ଯୋଉ ଟିକେ ଭୁଲ ନାଇଁ କି ତୁମକୁ କଣ କର ଜାଣିଛ? ପରିବାରକୁ ସାରଖାର କରିଦବ। ସେଥିପାଇଁ ଆମ ଚର୍ଚ୍ଚରେ ବି ମୋର ଇଚ୍ଛା, ଏ ଯୋଉ ଭୁଲ କରି କରି ମନ ଇଚ୍ଛା ଚର୍ଚ୍ଚରେ ଆସୁଛନ୍ତି, ମୁଁ କହୁଛି ଆପଣମାନଙ୍କୁ, ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଚର୍ଚ୍ଚରେ ଜାଗା ନାହିଁ, ଜାଗା ନାହିଁ। କାହିଁକି? ଆଜି ଗୋଟେ ବିଶ୍ୱାସୀକୁ ଆମେ ଅନୁମତି ଦେଲୁ, କାଲିକୁ ଗୋଟେ ବିଶ୍ୱାସୀ ସେମିତି ହେଇକିନା ଆରି ଚର୍ଚ୍ଚରେ ଆସିବ। ଆପଣମାନଙ୍କୁ ଦେଖି ଦେଖି ଆଜି ଯଦି ଆପଣମାନେ ଖରାପ ବାଟରେ ଯାଉଛନ୍ତି, ଆପଣମାନଙ୍କୁ ଦେଖି ଆଉ ଗୋଟେ ଲୋକ ସେମିତି ଯିବେ। ସେମିତି ମନ ଇଚ୍ଛା ଜୀବନ କାଟି କାଟି ଚର୍ଚ୍ଚରେ ଲୋକ ଭର୍ତ୍ତି ହେବେ। ଆମକୁ ଇଚ୍ଛା ନାହିଁ, ଇଚ୍ଛା ନାହିଁ। ଚର୍ଚ୍ଚରେ ଜଣେ ରହିଲେ ପ୍ରେଜ ଦ ଲର୍ଡ, ଦୁଇ ଜଣ ରହିଲେ ପ୍ରେଜ ଦ ଲର୍ଡ, ବିଲକୁଲ ନ ରହିଲେ ମିଶା ହାଲେଲୁୟା। ଏଇଟା ଆମ ନୂତନ ନିୟମର ଚର୍ଚ୍ଚ। ଏଟା ପୁରାତନ ବିଶ୍ୱାସୀ ମାନେ ପୁରାତନ ସ୍ୱଭାବକୁ ନେଇକିନା ଚର୍ଚ୍ଚରେ ରହିବୁ, ଏମିତି କମ୍ପ୍ରମାଇଜ ଜୀବନ କାଟିକିନା ଆଜି ସେମିତି ବାହାରେ ଗଲେ ବାହାର ପରି, ଚର୍ଚ୍ଚରେ ଗଲେ ଚର୍ଚ୍ଚର ପରି ଏମିତି ଜୀବନ କାଟିବୁ ମନୋଭାବ ରଖିକିନା ମଣ୍ଡଳୀରେ ଭୁଲରେ ଆପଣମାନେ ଆସନ୍ତୁ ନାହିଁ। ବଦଳବାର ଇଚ୍ଛା ଅଛି, ପରିବର୍ତ୍ତନ ହେବାର ଇଚ୍ଛା ଅଛି, ପ୍ରଭୁଙ୍କୁ ଗୌରବ ଦେବାର ଇଚ୍ଛା ଅଛି, କାହାର ନାଁକୁ ଅପମାନ କରବାର ନାହିଁ ବୋଲିକିନା ଯଦି ମନୋଭାବ ଅଛି, ଚର୍ଚ୍ଚରେ ରୁହନ୍ତୁ, ଚର୍ଚ୍ଚରେ ରୁହନ୍ତୁ। ଆମେ ଏତେ ଦିନ ଆମର ପାଖରେ କୋଉ ଶିକ୍ଷା ଅଛି? ଡିଗ୍ରୀ ନାହିଁ, ଏଇଟା ଯୋଉ ଡିଏଭି କଲେଜର ବିଡି ଏମବିଏ ଏଇଟା ସବୁ ନାହିଁ। ଆମର ପାଖରେ ସ୍ୱର୍ଗର ଶିକ୍ଷା। ଆଉ ଏଇ ଶିକ୍ଷା ପାଇଲା ପରେ ଗୋଟେ ଲୋକ ବଦଳୁ ନାହିଁ, ପରିବର୍ତ୍ତନ ହେଉନାହିଁ। ଏଇଟା କଣ ଖେଳ ଘର ଏଇଟା? ଏ ପାଷ୍ଟର, ତୁମେ ଯେତେ ପ୍ରଚାର କରବ କର, ମୁଇଁ ମାନବାର ନାହିଁ, ମାତ୍ର ତୁମେ ଆମର କଥା ମାନିବାକୁ। କିଏ ଶିଖାଇଛି ଏ ପାଠ? ବୁଝନ୍ତୁ ଏଇଟା। ପ୍ରଚାର କର ସାମୁଏଲ ଭାଇ, ପ୍ରଚାର କର। ତୁମର ବାକ୍ୟ ଆମେ ମାନବାର ନାହିଁ, ପରିବର୍ତ୍ତନ ହେବାର ନାହିଁ, ମାତ୍ର ଆମର ଦୁଃଖ ସୁଖ ହେଲେ ଦିଶାରୀ ହିସାବରେ ମଝିରେ ମଝିରେ ଟିକେ ଆସୁଥାଅ। ଆମକୁ କିଏ କିଣିଛନ୍ତି ନା ଭଡା ରଖିଛନ୍ତି ଆମକୁ? ହେଁ? ସେଥିପାଇଁ ଆମେ ସିଧା କହିବୁ ନା। ଆମେ ଏ ଯୋଉ ପରିବାର ଚର୍ଚ୍ଚରୁ ବାହାରିଲେ, ସେମାନେ କହିଲେ ଗାଡି କିଣିଲା ବେଳେ ଆସ ପ୍ରାର୍ଥନା କର। କାହିଁକି? ତୁମେ ତ କେବେ ଚର୍ଚ୍ଚ ବାଟ ନାହିଁ, ପ୍ରେୟର ନାହିଁ, ତୁମେ ଆଜି ଗାଡି କିଣିଲ ବୋଲେ ଆମେ ଆଇବୁ? ଆମେ ସେଥିପାଇଁ ଚର୍ଚ୍ଚରେ ରହିବାଟା ବି ବଡ କଥା ନାହିଁ, ସବୁଦିନ ପ୍ରାର୍ଥନା ଆସିବାଟା ବଡ କଥା। ତୁମେ ବଦଳିଲ କି ସେଟା ବଡ କଥା। ଯଦି ବଦଳିଛ ଭାଇ, ତୁମେ ମେଡିକାଲରେ କହିବ ଆମେ ଠିଆ ହେବୁ, ତୁମେ କୋର୍ଟରେ କହିବ ଠିଆ ହେବୁ। ବେକାର ବେକାର ବାକ୍ୟକୁ ଅମାନ୍ୟ କରି ଗୁରୁଗୁଟି କରି କୋର୍ଟରେ ଥିବ, ବିଲି ଯାଅ, ଆମେ ଆଇବାର ନାହିଁ, ଯାଅ ସିଆଡ଼େ ଭାସି ଯାଅ। ତୁମକୁ ଅଭାବ ଅଛି, ରୋଗ କ୍ଲେଶ ସବୁ ଜାଗାରେ ଆମେ ଆସିକିନା ଠିଆ ହେବୁ, କିଛି ନ ଦେଲେ ମଧ୍ୟ। ତୁମର ହିସାବରେ ତୁମେ ଜୀବନ କାଟୁଥିବ, ଆମକୁ ଖଟାଉଥିବ, କିଛି ଲାଭ ନାହିଁ ସେଟା, କିଛି ଲାଭ ନାହିଁ। ଦେଖନ୍ତୁ, ଗୋଟେ ବାକ୍ୟ ପଢିଲା ପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମାର୍କ ଲିଖିତ ସୁସମାଚାର 6 ଅଧ୍ୟାୟ। ମୋବାଇଲ ଯାକ ଟିକେ ଦୟାକରି ସାଇଲେଣ୍ଟ କର, ନହେଲେ ଦେଇଦିଅ, ମତେ ଦେଇଦିଅ, ପରେ ବୁଝିବ। ନେଇଯିବାର, ନେଇକିନା ବିକି ଖାଇଦେବା, ନହେଲେ ବନ୍ଧା କରିଦେବା। ବୋଲେ ତାର ନେକ୍ସଟ ଟାଇମ ମୋବାଇଲ ସାଇଲେଣ୍ଟ କରିବେ ନା ନାହିଁ ଜଣା ପଡ଼ିବ। 6 ଅଧ୍ୟାୟ ମିଳିଲା। 6 ଅଧ୍ୟାୟ 20 ଆଉ 22 ପଦ ପଢୁଛି, ଆପଣମାନେ ପାଳି ଧରିବେ, ନହେଲେ ପାଳି ନ ଧରିଲେ ବି ଧ୍ୟାନ ସହିତ ଶୁଣିଲେ ହେବ। ପରେ ସୁଯୋଗର 20ର 22 ପର୍ଯ୍ୟନ୍ତ। ଓକେ। କାରଣ ହେରୋଦ ଯୋହନଙ୍କୁ ଜଣେ ଧାର୍ମିକ ଓ ପବିତ୍ର ବ୍ୟକ୍ତି ବୋଲି ଭୟ କରୁଥିଲେ, ଆଉ ତାଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲେ। ପୁଣି ତାଙ୍କ କଥା ଶୁଣି ଅତିଶୟ ଉଦ୍ବିଗ୍ନ ହେଲେ ସୁଦ୍ଧା ଆନନ୍ଦରେ ତାହା ଶୁଣୁଥିଲେ। ହେଲା, କିଏ ଏଟା? ହେରୋଦ।
ହେରୋଦ।
କାର କଥା ଆନନ୍ଦରେ ଶୁଣୁଥିଲେ?
ଯୋହନଙ୍କର।
ଯୋହନଙ୍କର ବାକ୍ୟ ଶୁଣି ଏ କଣ କରୁଛନ୍ତି?
ଆନନ୍ଦିତ।
ଚର୍ଚ୍ଚରେ ଆସିଲେ ବାକ୍ୟ ଶୁଣି ଆମେ ଆନନ୍ଦ କରୁଛୁ କି ନାଇଁ?
କରୁଛୁ।
କରୁଛୁ। ତାଳି ମାରବା ଭୟଙ୍କର। ଚର୍ଚ୍ଚରେ ଆସିକିନା ଓ ଏମିତି ଗାବ୍ରିଏଲ ଠୁ ମିଖାଏଲ ଦୂତଠୁ ଏମାନଙ୍କର ଆରାଧନା, ୱାର୍ସିପ, ତାଳି ମାରବାର, ଆଣ୍ଠୁ ମାରବାର ଭୟଙ୍କର ଚର୍ଚ୍ଚରେ। ବାହାରେ ଗଲେ କେମିତି? ଦେଖନ୍ତୁ ଏ ହେରୋଦଙ୍କର ସ୍ୱଭାବ କେମିତି, ଏ ହେରୋଦଙ୍କର ଆତ୍ମା କେମିତି। 21 ପଦରେ, ପରେ ସୁଯୋଗର ଦିନ ଉପସ୍ଥିତ ହେଲା। ହେରୋଦ ଆପଣା ଜନ୍ମଦିନରେ ପାତ୍ରମନ୍ତ୍ରୀ, ପ୍ରଧାନ ପ୍ରଧାନ ସେନାପତି ଓ ଗାଲିଲୀର ବିଶିଷ୍ଟ ବ୍ୟକ୍ତିମାନଙ୍କ ନିମନ୍ତେ ରାତ୍ରି ସମୟରେ ଗୋଟିଏ ଭୋଜ ପ୍ରସ୍ତୁତ ଭୋଜି ହେଇଛି ତ ଆଜି?
କଲେ। ହେଇଛି ଭାଇ।
ଗୋଟେ ଭୋଜି ଗୋଟେ ପ୍ରସ୍ତୁତ କଲେ। ତାପରେ 22 ପଦ, ଆଉ ହେରୋଦିଆଙ୍କ ନିଜର କନ୍ୟା, କାର କନ୍ୟା?
ନିଜର କନ୍ୟା।
ସେ ହେରୋଦର ନିଜର ଟୋକି, ପେଟର ଟୋକି ହେଲା, ନିଜର କନ୍ୟା ଭିତରକୁ ଆସି ନୃତ୍ୟ କରି ହେରୋଦ ଓ ତାଙ୍କ ସହିତ ଭୋଜରେ ଉପବିଷ୍ଟ ବ୍ୟକ୍ତିମାନଙ୍କୁ ମୁଗ୍ଧ କରିଦେଲା। କେମିତି କରିଦେଲା?
ମୁଗ୍ଧ କରିଦେଲା।
ମୁଗ୍ଧ ବୋଲେ, ମୁଗ୍ଧ ବୋଲେ ବୁଝୁଛ କଣଟା? ବୋଲେ ଦେଖିକିନା ଏତେ ଖୁସି ସେ ନାଟକୁ ଦେଖି। କଣଟା ଦେଖି?
ନାଟକ।
ବାବା, ଚର୍ଚ୍ଚରେ ଆଇଲେ ବାକ୍ୟ ଶୁଣିଲେ ମିଶା ଖୁସି, ବାହାରେ ଗଲେ ଇଏ ଯୋଉ ସାଂସାରିକ ଗୀତରେ ନାଚିଲେ ମିଶା ଖୁସି। ବାପରେ, ଏଟା କିଏ ଶିଖାଇଲା ଆମକୁ? ଏଟା ନିର୍ମଳ ଖରା ନା ନିରଞ୍ଜନ ତୁର୍କ ନା ସାମୁଏଲ ଖରା, କିଏ ଶିଖାଇଲେ ଆମକୁ ଏ ପାଠ? ବାହାରେ ଗିଲାସ ଧରିଲେ ମିଶା ଖୁସି, ଚର୍ଚ୍ଚରେ ଆସିଲେ ମିଶା ଭୟଙ୍କର। ଆମକୁ ଏତେ ଖୁସି ଲାଗଲା ଆଜିର ବାକ୍ୟ, ଭୟଙ୍କର ଥିଲା ବାକ୍ୟ, ପୁରା ଜଳି ପଡିଯାଏ ହେବ ବୋଲା ନି। ଏଟା କାର ସ୍ୱଭାବ ଏଟା?
ହେରୋଦ।
ହେରୋଦ। ଏମିତି ଜୀବନ କାଟି ଆମେ ଉନ୍ନତି ଆଡକୁ ଯିବୁ? ଆମେ
ଯିବୁ ନା ଭାଇ।
ଆମେ ଉନ୍ନତି ଆଡକୁ ଯିବୁ? ଆମର ଭବିଷ୍ୟତ ଉଜ୍ଜଳ ହେବ? ଏଟା ଲୋକମାନଙ୍କୁ ଠକି ଠକି ଏକା ଆମର ଦିନ ଯିବ। କହୁଛି ପରା, ମୁଁ ସକାଳେ କହୁଥିଲି, ଏ ଦୁନିଆର ସମସ୍ତଙ୍କୁ ଭୋକୁଆ ବନାଇ ହେବ, କିନ୍ତୁ ଜଣକୁ ଭୋକୁଆ ବନାଇ ହେବ ନାହିଁ। ସେ କିଏ?
ପ୍ରଭୁ।
ସେ ପ୍ରଭୁ। ଜଣଙ୍କର ଭିତରେ ଡବଲ ଷ୍ଟାଣ୍ଡାର୍ଡ ଲାଇଫ, ଜଣେ ପିତା ମାତାଙ୍କ ଭିତରେ ଯଦି ଡବଲ ଷ୍ଟାଣ୍ଡାର୍ଡ ଲାଇଫ ଅଛି, ଡବଲ ଷ୍ଟାଣ୍ଡାର୍ଡ ବୋଲି ବୁଝୁଛନ୍ତି କି? ହଁ, ଚୋର ଠାନେ ମିଶିଲେ ଚୋର ପରା, ପାଷ୍ଟର ଠାନେ ମିଶିଲେ ପାଷ୍ଟର କି ପ୍ରାଚୀନ, ପାଷ୍ଟର ଠାରୁ ଉପର ଲେଭେଲ ସେମାନେ। ଏଟା କେମିତି ଆତ୍ମା? ଏଟା ଡବଲ ଷ୍ଟାଣ୍ଡାର୍ଡ ଲାଇଫ।
ଚର୍ଚ୍ଚରେ ଆସିଲେ ବିଶ୍ୱାସୀ ପରା, ଚର୍ଚ୍ଚରୁ ବାହାରିଲେ ବିଷପେଟା ପରା ହେଇକିନା ଆମେ ବୁଲୁ ବୋଲେ କଣଟା ହେବ? ଏ ଯୋହନ ଦେଖ, ଏ ହେରୋଦ ଦେଖ, ଯୋହନଙ୍କର ବାକ୍ୟ ଶୁଣି ଆନନ୍ଦ କରୁଛି। ଏପଟେ ସେ କି ଡ୍ୟାନ୍ସ ବୋଲବେ ସେଟା? ବୁଗି ବୁଗିରେ କେମିତି ଡ୍ରେସ ମାନ ପିନ୍ଧିଥିବେ? ନାଇଁ ବାପା, ମନ୍ତ୍ରୀ ମାନେ ଆସିଛନ୍ତି, କ୍ଷେତ୍ରୀ ମାନେ ଆସିଛନ୍ତି ବୋଲିକିନା ମୁଣ୍ଡେ କାନେ ଗୁଡାଇ ହେଇ ପାଦ ପର୍ଯ୍ୟନ୍ତ ଗୁଡାଇ ହେଇ ନାଚିବେ କି? ଏ ଉଲଗ୍ନ ଡ୍ରେସ ଦେଖିବି ଡ୍ୟାନ୍ସ ଆନନ୍ଦ, ଏପଟେ ବାକ୍ୟ ଶୁଣିବି ଆନନ୍ଦ।
ଆନନ୍ଦ।
ଦ୍ରାକ୍ଷା ରସ ପିଇଲେ ବି କି ମିଠା, ବାହାରେ ଯାଇ ବିୟର ଟିକେ ପିଇଲେ ବି କି ମିଠା। କୋଉଠି ଖ୍ରୀଷ୍ଟିଆନ ଏଟା ତୁମେ? ତୁମର ପୁଅ ଝିଅ ମାନଙ୍କର ଜୀବନ ଅବାଟ ନ ଗଲେ କାହାର ଜୀବନ, କୋଉ ପୁଅ ଝିଅ ମାନଙ୍କର ଜୀବନ ଅବାଟ ଯିବ କୁହ? ଚର୍ଚ୍ଚରେ ଆସିଲେ ନମ୍ର, ବାହାରେ ଗଲେ ଦାଦାଗିରି। ବାବା, ଏ ହେରୋଦ ମାନେ ଆମର ଚର୍ଚ୍ଚରେ ରହିବା ଦରକାର ନାହିଁ। କୋଉ ହେରୋଦ ମାନେ? ଏ ଯୋଉ ହେରୋଦ, ଏମାନେ ଆମର ଚର୍ଚ୍ଚରେ ରହିବା ଦରକାର ନାହିଁ। ଏ କଥାକୁ ଭଲରେ ମନେ ରଖନ୍ତୁ। ଭଲ ଲାଗୁଛି ଗ୍ରହଣ କର, ଭଲ ଲାଗୁନାହିଁ ଛାଡ଼ିଲେ ମିଶା ପ୍ରେଜ ଦ ଲର୍ଡ। ଥରେ ଏଟା ମାନବେ ଆପଣମାନେ, ଆପଣମାନଙ୍କର ଜୀବନ ଧନ୍ୟ ହେବ। ଯଦି ଏଥିରୁ ଫେରି ଆସିବେ, ଜଗତକୁ ନାଇଁ ବୋଲି କହିଦେବେ, ପାପକୁ ନାଇଁ ବୋଲିବେ, ଖରାପ ସାଙ୍ଗସାଥିକୁ ନାଇଁ ବୋଲିବେ, ଆପଣମାନଙ୍କର ଜୀବନ ଧନ୍ୟ ହେଇଯିବ। ଜୀବନ ଧନ୍ୟ ହେଇଯିବ। କାରଣ ମୋ ଜୀବନକୁ ପ୍ରଭୁ ବଦଳାଇଛନ୍ତି, ମୋ ଜୀବନରେ ସେ କାମ ସେ କରିଛନ୍ତି। ଆପଣମାନଙ୍କର ସାମ୍ନାରେ ଆମେମାନେ ଗୋଟେ ଗୋଟେ ସାକ୍ଷ୍ୟ। ଆମକୁ ଦେଖନ୍ତୁ, ପ୍ରଭୁ ଆମକୁ ଉଠେଇଛନ୍ତି। ଆମକୁ କିଏ ପଚାରୁଥିଲେ? ବୁଲିଯିବା କୁକୁରକୁ ଡାକି କରି ଦନା ଲଗେ ପେଟ ଢାଲି ଦଉଥିଲେ, ଆମକୁ ପଚାରବା ଲୋକ କିଏ ନଥିଲେ। ଗଦକୁ ଲୋକ କେତେବେଳେ ପଚାରବେ? ଯୀଶୁ ଯେତେବେଳେ ଗଦ ଉପରେ ବସିବେ, ଗଦ ଚାଲିଗଲା ବେଳେ ଲୁଗା ମଧ୍ୟ ବିଞ୍ଚାଇ ଦେବେ।
ଆମେନ୍।
ଆଜି ଆମେ ଲୋକଙ୍କ ଦୃଷ୍ଟିରେ ନୀଚ ଅଛୁ। ଆଜି ମଦ ପିଇ ଆଜି ଆମେ ଲୋକଙ୍କ ଦୃଷ୍ଟିରେ ହୀନସ୍ତା ପରି ଦେଖାଯାଉଛୁ। ମାତ୍ର ଯୀଶୁ ଯଦି ଆମର ଘରେ ପଳାଇ ଆସିବେ, ଆମ ଜୀବନରେ ପଳାଇ ଆସିବେ, ଆମର ପୁଅ ଝିଅମାନଙ୍କ ଜୀବନରେ ପଳାଇ ଆସିବେ, ଲୋକମାନେ ଆମକୁ ଦେଖି ଭୟ କରିବେ, ଆମକୁ ସମ୍ମାନ ଦେବେ। ଚିଡ଼ଚିଡ଼ ହେଲେ କଣ ହେବ? ସାହାଯ୍ୟ କରିବା ଆସ। ମୁହଁକୁ ଡବଲା ପାରା କରି ମିଶା ଏଇଟା ରଚବାର ଅଛି। ରିସା ହେଇ ମିଶା ରାସ୍ତା ବନାଇବାକୁ ପଡବ। ଏଇଟା ସ୍ୱର୍ଗର ସରକାରର ଯୋଜନା ସେଟା। Praise the Lord. ନବୀନ ପଟ୍ଟନାୟକର ଯୋଜନା ନାହିଁ, ଏଇଟା ସ୍ୱର୍ଗର ସରକାରର ଯୋଜନା। ଆଉ ସେ ସରକାର ଯଦି ଆମକୁ ଉପରେ ଉଠାଇବେ, ତଳକୁ ଚାପବା ଲଗେ ଦୁନିଆରେ କେହି ନାହିଁ। କେହି ନାହିଁ। ପ୍ରଭୁଙ୍କର ସ୍ତୁତି ମହିମା ହଉ। ସେ ଆମର ପ୍ରଭୁ ଅଟନ୍ତି, ସେ ଆମକୁ ବାଛିଛନ୍ତି। ମୋର ପ୍ରିୟମାନେ, ଆଜି ଯଦି ଆମେ ସେ କହିଲା କଥାକୁ ହଁ ପ୍ରଭୁ, ୟେସ୍, ତୁମେ ଯୋଉଟା କହିଲେ ମୁଁ ସେଟା ମାନିବି, ଏତିକି ଯଦି ଆମେ କହିବା, ଆମ ଜୀବନକୁ ସଜାଡ଼ିବା, ଆମର ଜୀବନ, ଆମର ଭବିଷ୍ୟତକୁ ସେ ପରିବର୍ତ୍ତନ କରିବେ, ପରିବର୍ତ୍ତନ କରିବେ। ଆମର ପାଇଁ ଆମର ଭବିଷ୍ୟତ କବରରେ ସର୍ବ ନାହିଁ, କବର ବାହାରେ ମଧ୍ୟ ଆମର ଭବିଷ୍ୟତ ଅଛି। କେତେ ଭୟଙ୍କର ପ୍ରଭୁ ଆମର। ସେଥିପାଇଁ ଯେତିକି ପିତା ମାତା ଆପଣମାନେ ବସିଛନ୍ତି, ଆପଣମାନେ ଗୋଟେ ଆଦର୍ଶ ମା ବାପା ହେବାର ଅଛି। କାହାର ପାଇଁ? ପୁଅ ଝିଅ ପାଇଁ। ଅନ୍ୟ ମା ବାପାଙ୍କ ଠାରୁ ଆପଣମାନେ ଭିନ୍ନ ହେବାର ଅଛି। କାହିଁକି? ଅନ୍ୟ ମା ବାପା ମାନେ ବାଉଣ୍ଡରୀ ବାହାରେ ଅଛନ୍ତି, ଆପଣମାନେ ଚର୍ଚ୍ଚରେ ଅଛନ୍ତି। ସେଥିପାଇଁ ଆପଣମାନେ ଭିନ୍ନ ହେବାର ଅଛି। ସେଥିପାଇଁ ଆପଣମାନଙ୍କର ପୁଅ ଝିଅମାନେ ମିଶା ଭିନ୍ନ ହେବେ। ପ୍ରଭୁ ଏ ବାକ୍ୟ ଦେଇ ପ୍ରଚୁର ଆଶୀର୍ବାଦ କରନ୍ତୁ।